ଖୁଲ୍ଲମ ଖୁଲ୍ଲା ଚାଲିଛି ଚୋରା ମଦ କାରବାର। ପୋଲିସ ଜାଣିଶୁଣି ବସିଥିଲା କାହିଁକି ଚୁପ୍? ମହିଳାଙ୍କ ବିରୋଧ ପରେ ଆସୁଛି ପୋଲିସ। ଏ ଘଟଣା ହେଉଛି ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ବଢ଼ି ଚାଲିଛି ଦିନକୁ ଦିନ ବେଆଇନ ମଦ ବେପାର। ମଦ ବେପାରୀଙ୍କ ନୂଆ ତରିକା ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେତେବେଳେ କେଉଁ ଜାଗାରେ ମଦ ରଖାଯାଇ ବିକ୍ରି କରାଯାଉଛି। କିଏ ଲାଟିନ୍ ଘରେ ମଦ ରଖୁଛି ତ ଆଉ କିଏ କିଏ ଠାକୁରଙ୍କ ଘରେ ମଦ ରଖି ବେପାର କରୁଛନ୍ତି। ନୂଆ ନୂଆ ତରିକାରେ ବେପାରୀମାନେ ମଦ ବେପାର କରୁଛନ୍ତି। ଜନସାଧାରଣ କହିବା କଥା, ପୋଲିସ ଓ ଅବକାରୀ ବିଭାଗ କାହିଁକି ମଦ ବେପାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି? କିଏ ସେହି ମଦ ବେପାରୀ ମାଫିଆ, ଯିଏ ଦିନକୁ ଦିନ ମଦ ବିକ୍ରି କରିବା ପାଇଁ ଅଧିକରୁ ଅଧିକ ଆଡ୍ଡା ମେଲାଉଛନ୍ତି? ଦିନକୁ ଦିନ ମଦୁଆଙ୍କ ଆଡ୍ଡା ଛକ ବଜାର ଅଞ୍ଚଳରେ ବଢୁଛି। ଗାଁ ଗହଳିରେ ମଦ ବିକ୍ରିକୁ ନେଇ ପରିବାର ଭିତରେ ବିଶୃଙ୍ଖଳା ଘଟାଉଛନ୍ତି ମଦ ମାଫିଆମାନେ। ମଦ ମାଫିଆମାନେ ଦିନକୁ ଦିନ ବ୍ୟାଙ୍କ ବାଲାନ୍ସ କରି ପ୍ଲଟ୍ ଅଧିକରୁ ଅଧିକ କିଣି ବିଲ୍ଡିଂ କରୁଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ବେଆଇନ ମଦ ବେପାର ଦ୍ୱାରା ଛୋଟ ଛୋଟ ପାଠପଢ଼ା ପିଲାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଆଜିକାଲିକା ଯୁବପିଢ଼ିମାନଙ୍କ ଭବିଷ୍ୟତ ନଷ୍ଟ ହେବା ସହିତ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ବର୍ବାଦ ହେଉଛି। କିଛିଦିନ ତଳେ ଜରିପଡ଼ା ପାଣିଦ୍ୱାର ଗ୍ରାମ ବଡ଼ସାହିର ଉଭୟ ପୁରୁଷ ଏବଂ ମହିଳା ମିଶି ଏକ ବୈଠକ କରିଥିଲେ, ଯାହାକି କିଭଳି ଭାବରେ ଏହି ବେଆଇନ ମଦ ବେପାର ଗ୍ରାମରୁ ବନ୍ଦ କରାଯିବ ତାହା ବିଷୟରେ ଆଲୋଚନା କରାଯାଇଥିଲା। ଚୋରାରେ ମଦ ବେପାର କରୁଥିବା ମଦ ମାଫିଆମାନଙ୍କୁ କିଏ ସାହସ ଦେଉଛି, ନିଶ୍ଚିତ ଭାବେ ଗୁମର ଖୋଲାଯିବ ବୋଲି ମହିଳାମାନେ ସୂଚନା ଦେଇଛନ୍ତି। ଚିଲିକା ବ୍ଲକ ଟାଙ୍ଗୀ ଥାନା ପୁରୁଷ ଓ ମହିଳା ମିଶି ଉତ୍ତ୍ୟକ୍ତ ହୋଇ ଗ୍ରାମାଞ୍ଚଳରେ ବେଆଇନ ମଦ ବେପାର ଚାଲିଥିବା ସମୟରେ ମଦ ବେପାରୀମାନଙ୍କୁ ବିରୋଧ କରିଥିଲେ ଏବଂ ବିଭିନ୍ନ ବେପାରୀଙ୍କ ଘରେ ପଶି 6 ପେଟି ଆସ୍କାଫଟି ଜବତ କରି ଟାଙ୍ଗୀ ଥାନାକୁ ଜଣାଇଥିଲେ। ପୋଲିସ ଆସିବାର ଖବର ପାଇ ମଦ ମାଫିଆମାନେ ଖସି ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚିଥିଲା। ଉଭୟ ପୁରୁଷ ଓ ମହିଳା ପ୍ରଶାସନ ଆଗରେ ନିବେଦନ କରିଛନ୍ତି କି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗାଁରୁ ସବୁଦିନ ପାଇଁ ମଦ ବେପାର ବନ୍ଦ କରିଦିଆଯାଉ।
ଆଜ୍ଞା, ମୁଁ ପାଣିଦ୍ୱାରର ସଞ୍ଜୟ କୁମାର ବେହେରା କହୁଛି। ଆପଣ ଇଏ ମଦ ବେପାର କରିବା ସତ୍ତ୍ୱେ ଆମେ ଗୋଟେ ଆନ୍ଦୋଳନ କରୁଥିଲୁ ଲେଡ଼ିଜ୍ଙ୍କୁ ଧରିକି। ଲେଡ଼ିଜ୍ ବି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। କିନ୍ତୁ ଏଇଆ ଯେ ଲେଡ଼ିଜ୍ ପୁରୁଷ ଗଲା ପରେ ବି ଆମ ପିଲାଙ୍କର ପାଠପଢ଼ା, ଏଇ ମଦ ପିଇକି ଆମ ଗଲାବେଳେ ସ୍କୁଲ ବନ୍ଦ ହେଉଛି। ମଦୁଆ ଲୋକ ଏମିତି ଆମ ଝିଅ ପୁଅ ବୋହୂକୁ ଅଟକାଉଛନ୍ତି, ଏମିତି କରୁଛନ୍ତି। କିନ୍ତୁ ସେଥିପାଇଁ ଆମେ ମଦ ବେପାରଟା ଆମ ଏରିଆରୁ ବନ୍ଦ କରିବୁ ବୋଲି ଭାବୁଛୁ, ଭାବି ସାରିଲୁଣୁ। କିନ୍ତୁ ଏଣେ ବି
ଦ୍ରୌପଦୀ ଦେଇ, ପାଣିଦ୍ୱାର ବଡ଼ସାହି। 3 ଦିନ ହେଲା ମଦ ବିରୋଧରେ ଆମେ ଆନ୍ଦୋଳନ ଚଲେଇଥିଲୁ। ଆନ୍ଦୋଳନ ଚଲେଇବା ଅବସ୍ଥାରେ ଆଉ ମଦ ବେପାରୀମାନେ ଅମାନତ ହେଇକିରି ପୁଣି ବେପାର କଲେ। କରିବାରୁ ପପୁ ପ୍ରଧାନ, ପିତା ଗୋପୀ ପ୍ରଧାନ, ତା ଘରୁ ଜବତ ହୋଇଛି ମଦ। ପପୁ ପ୍ରଧାନ ସହିତ ବନୁ ବଳବନ୍ତରା ପୁଅ ଜଗନ ବଳବନ୍ତରା ବି ବେପାର କରୁଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।